ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ଚଢ଼ାଉ, 3 ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗ ପକ୍ଷରୁ ଆଜି ପେଟ୍ରୋଲିଂ ବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ। ଚଢ଼ାଉରେ 2 କେଜି ଗଞ୍ଜେଇ ଓ 57 ଲିଟର ଚୋରା ଦେଶୀ ମଦ ସହ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ମୁତାବକ, ନୀଳମାଧବପୁର ଗାଁର ପ୍ରସନ୍ନ ସାହୁ ବିକ୍ରି ଉଦ୍ଦେଶ୍ୟରେ 2 କେଜି ଗଞ୍ଜେଇ ନେଇ ବସ୍ରେ ଯିବାକୁ ରାସ୍ତାକଡ଼ରେ ଅପେକ୍ଷା କରିଥିବା ବେଳେ ଗିରଫ କରିଥିଲା ଅବକାରୀ ବିଭାଗ। ସେପଟେ ତୁମୁସିଙ୍ଗା ଥାନା କନ୍ତି ଓ ପୁଟସାହି ଗାଁର ସାଗର ସାହୁଙ୍କ ଘରୁ 45 ଲିଟର ଦେଶୀ ମଦ ଜବତ କରିଥିବା ବେଳେ ଶାଳପଡ଼ା ଗ୍ରାମର ନାରାୟଣ ସାହୁଙ୍କ ଘରୁ 12 ଲିଟର ଦେଶୀ ମଦ ଜବତ କରି ଉଭୟଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ 3 ଜଣଙ୍କ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି କାମାକ୍ଷାନଗର ଅବକାରୀ ଥାନା ଅଧିକାରୀ।
ଦେଶୀ ମଦ ଧରା ପଡ଼ିଥିଲା ଆଉ ଯେଉଁ ଗଞ୍ଜେଇ ଧରା ପଡ଼ିଥିଲା, 3 ଜଣ ଅଭିଯୁକ୍ତ ଧରା ପଡ଼ିଥିଲେ, ସେ ବିଷୟରେ ଆପଣ କ'ଣ କହିବେ?
ଗତକାଲି ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ଆମେ ଖବର ପାଇଲୁ ଆଉ ନୀଳମାଧବପୁରର ପ୍ରସନ୍ନ କୁମାର ସାହୁ ଗଞ୍ଜେଇ 2 କେଜି ମାନେ ଧରିକି ଗୋଟେ ବେଗ୍ରେ ଅପେକ୍ଷା କରିଛନ୍ତି ଯିବା ପାଇଁ। ତ ତାଙ୍କୁ ସେଠୁ ଟ୍ରାକ୍ କରିକି ତାକୁ ଧରିଲୁ। ଧରିଲା ପରେ ତାପରେ ତୁମୁସିଙ୍ଗା ଗାଁର ସାଗର ସାହୁ ଆଉ ସାଲେପଡ଼ାର ନାରାୟଣ ସାହୁ, ଏମିତିକି ସାଗର ସାହୁଙ୍କ ଠାରୁ 45 ଲିଟର ଆଉ ନାରାୟଣ ସାହୁ ଠାରୁ 12 ଲିଟର ଦେଶୀ ମଦ ବି ଜବତ କଲୁ। ଜବତ କରିକି 3 ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ଼ କଲୁ।
ତାଙ୍କ ସହିତ ଅନ୍ୟ କୌଣସି ଲୋକ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ କିଛି ଧରା ପଡ଼ିଲାଣି?
ସେ ବିଷୟରେ ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି କମ୍ପ୍ଲିଟ୍ ହେଲେ ଆମେ କହିବୁ।
ସାର୍, ଆପଣଙ୍କ ଯେଉଁ ଅଧୀନରେ ଯେଉଁ ଷ୍ଟାଫ୍ କମ୍ ଅଛନ୍ତି, ଆପଣ ଏତେ ମାନେ ଭଲ କାମ କରୁଛନ୍ତି, ତଥାପି ଆପଣଙ୍କ ଷ୍ଟାଫ୍ ସଫିସିଏଣ୍ଟ ନାହିଁ, ତଥାପି ଆପଣ କାମ କରୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଆମେ କହିଛୁ ପ୍ରଶାସନକୁ ଦେବା ପାଇଁ, ଆଉ ଚାଲିଛି, ତାର ପ୍ରୋସେସିଂ ଚାଲିଛି, ଆଉ ଦେବି ବୋଲିକିରି କହିଛନ୍ତି ଷ୍ଟାଫ୍। ଆଉ ଷ୍ଟାଫ୍ ସଠିକ୍ ସଫିସିଏଣ୍ଟ ହେଲେ ଆମେ ଆହୁରି ଆଗକୁ ଭଲ କାମ କରିପାରିବୁ।
ଧନ୍ୟବାଦ।
ଢେଙ୍କାନାଳ କାମାକ୍ଷାନଗରରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ASPN news.